Square minus 2x plus k is equal to 0। ସେ କହୁଛି, ବୀଜଦ୍ୱୟ ଏକ ଏକ ଓ ଅଭିନ୍ନ ହେଲେ କେ ର ମାନ କେତେ? ଏଟା ଲେଖ। ଏଠାରେ କେମିତି ବାହାର କରିବ? ଏ ହେଲା 1, ଏକ୍ସ ସ୍କୋୟାର ସହଗ, ବି ଲେଖ -2, ସି ହେଲା କେ ହେଲା। ତାପରେ ବି ଅଭିନ୍ନ, ବୀଜଦ୍ୱୟ ଦେଇଛି ଏକ ଓ ଅଭିନ୍ନ। ଏକ ଓ ଅଭିନ୍ନ ହେଲେ ବୀଜଦ୍ୱୟ condition d is equal to 0। D is equal to 0, so implies b square minus 4ac is equal to 0। ତା ମୂଲ୍ୟ ପକା, minus 2 square minus 4 into 1 into k is equal to 0। 4 minus 4k is equal to 0। ତା ମୂଲ୍ୟ ଏଠି ପଡ଼ିଲା। ତେଣୁ ବର୍ତ୍ତମାନ ଆମେ k ବାହାର କରିବୁ। ମାଇନସ୍ 4k, ଏ ପ୍ଲସ୍ 4ଟା ଆର ପାଖକୁ ଯିବ, ମାଇନସ୍ 4 କଟିଗଲା। So k is equal to 4 by 4 ସମାନ 1, 1। ତାପରେ ଆମର question number 15, x square minus 3x plus 1 is equal to 0। ଦେଇଛି ବୀଜଦ୍ୱୟ ଆଲଫା ଓ ବିଟା। ଆଲଫା ଓ ବିଟା, ଫାଷ୍ଟ ଆମେ ଆଲଫା ପ୍ଲସ୍ ବିଟା କାଢ଼ିଦେବା, ମାଇନସ୍ ବି ବାଇ ଏ। ଏଠି ଏ ହେଲା 1, ବି ମାଇନସ୍ 3, ସି ହେଲା 1, ସି ହେଲା 1। ତାପରେ ଏଇଟା ଟିକେ ଅଲଗା କୋଶ୍ଚିନ୍ ଅଛି, ଏଇଟା ଲେଖ। ତେଣୁ alpha plus beta minus b by a minus into minus 3 by 1, 3 ବିଭକ୍ତ 1 ସମାନ 3। ଆଗ ଏଇଟା ବାହାର କରିବ। ତାହେଲେ alpha into beta c by a, c by a ମାନେ 1 ବାଇ 1 ସମାନ 1 ହେଲା। 1 ବାଇ 1 ସମାନ 1। ତାପରେ ପୁଣି ଦେଇଛି ନୂତନ ବୀଜଦ୍ୱୟ। ଏଇଟା ଦିଏନି, ଏଇଟା ଗୋଟେ ନୂଆ ଜିନିଷ ଦେଇଛି। ବୀଜଦ୍ୱୟ alpha plus beta by alpha beta, ଇଏ ଗୋଟେ ବୀଜ ଦେଇଛି। ଆମେ ଆଲଫା ପ୍ଲସ୍ ବିଟା ଏଠି କାଢ଼ିଛେ 3, ପକେଇବ 3, ବାଇ ଆଲଫା ବିଟା କାଢ଼ିଛେ 1, 1, ଏଟା ହେଲା 3। ତାପରେ ଆଉ ଗୋଟିଏ ବୀଜ ଦେଇଛି, ଆଲଫା ବିଟାର ହୋଲ୍ କ୍ୟୁବ୍, ଏଇଟା ଗୋଟିଏ ବୀଜ। ତାପରେ ଅନ୍ୟ ବୀଜଟି ଆଲଫା ବିଟାର ହୋଲ୍ ମାଇନସ୍ 1, ମାନେ ଏଇଟା ଏକ୍ସଟ୍ରା। ଆକ୍ଚୁଆଲି ଏଇଠି ସରିଯିବା କଥା, କିନ୍ତୁ ଏ ଦୁଇଟା ନୂଆ ବୀଜ ଦେଇଛି, ଏଇଟା ଗୋଟେ, ଏଇଟା ଆକୁ ନେଇକି ଦ୍ୱିଘାତୀ ସମୀକରଣ ହବ। ତେଣୁ ଆଲଫା ବିଟାଟା ଦେଲା, ଆଲଫା ବିଟାର ହୋଲ୍ ମାଇନସ୍ 1 ମାନେ କ'ଣ? 1 ବାଇ ଆଲଫା ବିଟା। ଏ ଯେଉଁ ଇନଭର୍ସଟା ଦେଇଛି, ଏଇଟା 1, 1 ବାଇ ଆଲଫା ବିଟା। ତେଣୁ ଆଲଫା ବିଟା 1 ଅଛି, ଏଠି ବାହାରିଛି 1 ବିଭକ୍ତ 1 କେତେ? 1। ଏବେ ଲେଖିବା ଅତଏବ ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ ଅନୁସାରେ ଆମେ ଏଠି ଲେଖୁଥିଲେ x square minus alpha plus ବିଟାର whole x plus alpha beta ସମାନ 0। କିନ୍ତୁ ଏଠି ଆଉ ଲେଖିବାନି, ଏଠି ଲେଖିବା ଏଇଟା ଗୋଟେ ବୀଜ, ଏଇଟା ଗୋଟେ ବୀଜ। ତେଣୁ ଏ ଦୁଇଟାର ଯୋଗଫଳ ମାନେ 3 ଆଉ 1। ତେଣୁ ଏଠି ଲେଖିବା 3 ଯୁକ୍ତ 1, ଇଏ ଗୋଟେ ବୀଜ, ଇଏ ଗୋଟେ ବୀଜ, ଇଣ୍ଟୁ ଏକ୍ସ ପ୍ଲସ୍ ବୀଜ ଦ୍ୱାର ଗୁଣଫଳ 3 ଗୁଣନ 1 ସମାନ 0। ଇମ୍ପ୍ଲାଇଜ୍ ଏକ୍ସ ସ୍କୋୟାର ମାଇନସ୍ ହେଲା 4 ଏକ୍ସ ପ୍ଲସ୍ 3 ସମାନ 0। ଆମେ ଆଉ ଏ ଦୁଇଟା ପକଉନୁ, ଏଇଟା ଏକା ସିନା ବାହାରିଲା, କିନ୍ତୁ ଆମେ ଆର ମୂଲ୍ୟକୁ ପକାଇବା। ହେଲା, ଏଇଟା ନୂତନ ଦ୍ୱିଘାତ ସମୀକରଣ। ତାପରେ ଯିବା 16 ନମ୍ବର। 16 ନମ୍ବରରେ x square plus px plus q is equal to 0। ବୀଜଦ୍ୱୟ ଆଲଫା ବିଟା ହେଲେ, ଏଇ ଏଠାରେ ଏ କେତେ? 1, ବି ହେଲା ପି, ସି ହେଲା କ'ଣ? କ୍ୟୁ। ତାହେଲେ ବୀଜଦ୍ୱୟ ଆଲଫା ଓ ବିଟା, ଆଲଫା ପ୍ଲସ୍ ବିଟା କାଢ଼, minus p by a, minus p by 1 ସମାନ minus p। Alpha into beta c by a, Q by 1 ସମାନ କ୍ୟୁ। ତାପରେ ସେ ଦେଇଛି alpha cube plus beta cube କେତେ? A cube plus B cube ସୂତ୍ର, A cube plus B cube, alpha cube plus beta, A cube plus B cube ସୂତ୍ର କ'ଣ? ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍। ଏଇ ସୂତ୍ରଟା ପକେଇବ, minus three a b into a plus b। ଏଇଟା ହେଲା ସମାନ। କାହିଁକି ନା ଏଥିରେ alpha plus beta, alpha beta ଅଛି। ଆଲଫା ପ୍ଲସ୍ ବିଟାଟା ମାଇନସ୍ ପି, ମାଇନସ୍ ପିର cube minus three into alpha beta ହେଲା କ୍ୟୁ ଇଣ୍ଟୁ ମାଇନସ୍। ୟାର ମୂଲ୍ୟ ହେଉଛି minus, minus p q, minus minus ମୂଲ୍ୟ plus three p q. So that is the answer, minus p q plus three ହେଲା।
PQ.
So next, 17 number. 17 number ଦେଇଛି ଗୋଟିଏ ବୀଜ alpha is equal to 1, beta ଗୋଟେ ଦେଇଛି -1, ଦୁଇଟା ବୀଜ ଦେଇଛି। ସେ ହେଉଛି ସମୀକରଣ। ଆଉ ସମୀକରଣ ଥିବା ଆଲଫା ପ୍ଲସ୍ ବିଟା ଆଗ ଦୁଇଟା ମିଶେଇ ଦେବ, 1 ପ୍ଲସ୍ -1, ଏକ୍ସ ଫେଡ଼ାଣ ଏକ୍ସ କେତେ ହେଲା? ଶୂନ। ତାପରେ ଗୁଣି ଦେବ, 1 ଇଣ୍ଟୁ -1 ସମାନ କେତେ? -1। ଦ୍ୱିଘାତ ସମୀକରଣ ସୂତ୍ର x square minus alpha plus beta into x plus alpha beta। ଏଟା ବୋର୍ଡରେ ଗୋଟେ ଏଇ ଦ୍ୱିଘାତ ସମୀକରଣ ସୂତ୍ର ପକଉଛି, ବାହାର କର ଯେକୌଣସି ଇକ୍ୱେସନ ଦେଇକି। ଏଠି ତ ବୀଜ ଦେଇଦେଲା, ନ ଦେଇକି ମଧ୍ୟ ଆମେ ଇକ୍ୱେସନରୁ ବାହାର କରିବା। ବର୍ତ୍ତମାନ ଆମେ ଆକୁ ସରଳ କରିବା। ୟାର ମୂଲ୍ୟଟା ଏଠି ଅଛି କେତେ? ଶୂନ। ତେଣୁ x square minus zero into x plus alpha ବିଟାଟା ଅଛି କେତେ? -1, -1, plus ଦେଇକି ବନ୍ଧନ ଦେଇଦେବ। ଇମ୍ପ୍ଲାଇଜ୍ ଏକ୍ସ ସ୍କୋୟାର, ଆକୁ ଗୁଣିଲେ ଶୂନ ହେବ, ମାଇନସ୍ ଶୂନ, ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍, -1 ଜିରୋ, ଆଉ ଜିରୋ ରହିବନି। X square minus one is equal to zero. So that is the answer, x square minus one is equal to zero. ତ ଲେଖୁଛ ମୁଁ ଦେଖିବି ହେଲା। ତାପରେ ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ତମକୁ କହିଥିଲି କ'ଣ?
N square.
N square ଲେଖିଦେବ, ମନେ ରଖିବ। ତାପରେ ଏପିର 19 ନମ୍ବର, ଏ ଦେଇଛି 4.5, ଦଶମିକ ଦେଇଛି, ଡି ଇକ୍ୱାଲ ଟୁ 0। ତାପରେ ଏନ୍ ହେଲା 51। ସେ କହୁଛି ଟି ଏନ୍ କେତେ? ଟି ଏନ୍ ସୂତ୍ର a plus n minus one into କ'ଣ? ଡି। ଫେର ପକା, 4.5 plus n minus one, 51 minus one into d ହେଲା ଶୂନ। ତାହେଲେ ଏଇ ଟୋଟାଲ ପଦଟା ଗୁଣନ ଅଛି, କ'ଣ ହେଇଯିବ? ଶୂନ। 4.5 ଶୂନ ମିଶିଲେ 4.5। ତ this is the answer. ତାପରେ ଆଉ ଗୋଟେ ଶୁଣ, 2 4 6 2 6 ଅଛି, 2 6 10 14, ୟାର T 20 minus T 10। ଇଏ ଗୋଟେ ନୂଆ କୋଶ୍ଚିନ୍। T 20 minus T 10 କେତେ? ଆଗ ଏଠାରେ ଏ ଲେଖିଦେବା, କେତେ? 2। ଡି ବାହାର କରିଦେବା ଏ ଦୁଇଟାରୁ, 6 ଫେଡ଼ାଣ 2 ସମାନେ 4।
4।
ଟି 20 ପାଇଯିବ ଏ ପ୍ଲସ୍ 19 ଡି, କାହିଁକିନା ଏ ପ୍ଲସ୍ 20 ମାଇନସ୍ 1 ଇଣ୍ଟୁ ଡି, ତେଣୁ ଏ ପ୍ଲସ୍ 19 ଡି ପକା। ଏ ପାଇଛ 2, 19 ଇଣ୍ଟୁ ଡି ହେଲା 4, 2 ପ୍ଲସ୍ 76, 19 ଚଉକୁ 76 ସମାନ 78। T 10 a plus 9 d, 9 d, so 2 plus 9 into 4, 2 plus 36, 9 ଚଉକୁ 36, 36 ଦୁଇ କେତେ? 38। ବର୍ତ୍ତମାନ ସିଏ ଆମର ପ୍ରଶ୍ନ ହେଉଛି T 20 minus T 10, 78, 78 ବାହାରିଛି ଟି 20, ଏଟା 38 ମାଇନସ୍ 38 କେତେ ହେଲା?
minus T
40। So this is the answer.
Yes.
ଏକ ସମକୋଣୀ ତ୍ରିଭୁଜର, ଏଇଟା ଗୋଟେ ଏମିତି ଜାଣିବା ବିଷୟ, ପାଇଥାଗୋରୀୟ ଟ୍ରିପୁଲ। ଏଟା ଗୋଟେ ସମକୋଣୀ ତ୍ରିଭୁଜ, ତାର ବାହୁତ୍ରୟ ଏପିରେ ଅଛନ୍ତି, ତାହେଲେ ଅନୁପାତ କ'ଣ ହବ? ତିନିଟା ଦେଇଛି ଦେଖ, 1:2:3, କେ ଜାଣିବ? 2:3:4, 3:4:5, 4:5:6। ଯଦି ମୁଁ ଏ ତିନିଟା ନେବି, ବାହୁ ତିନିଟା, ମୋର ଛୋଟ ବାହୁ ଦୁଇଟାର ସ୍କୋୟାର ମିଶିକି ବଡ଼ ବାହୁର ସ୍କୋୟାର ସାଙ୍ଗେ ସମାନ ହେଉଥିବ। ଯଦି ନହେଲା, ଏଇଟା ନୁହେଁ। ତା ମାନେ ଏଇଟା 1ର ସ୍କୋୟାର 1, 2ର ସ୍କୋୟାର 4, 3 ସ୍କୋୟାର କେତେ? 9। ଏଟା 4 1 କେତେ? 5। ତେଣୁ ଏଇଟା ନୁହେଁ। ସମାନ ଏଇଟା 5କୁ ଏଇଟା 9 ହେଉଛି, ଏବେ 9 ଗଲା, ତେଣୁ ଏଇଟା ହେବ। ତାପରେ ଆଉ ଗୋଟେ ସେଇପରି ଏଇଟା ନେବା, 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ସମାନ 4ର ସ୍କୋୟାର। 2ର ସ୍କୋୟାର 4, 3 ସ୍କୋୟାର 9, 4 ସ୍କୋୟାର 16, 9 4 ମିଶିଲେ 13, 13 ହେଇଛି not equal 16, ତେଣୁ ଇଏ ବି ନୁହେଁ। ହେଲା, ଏମିତି ଟେଷ୍ଟ କରିବି। ତାପରେ ଏଇଟା ନେବା, 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ସମାନ 5ର ସ୍କୋୟାର। ଏଇଟା ହେଉଛି 9, 4 ସ୍କୋୟାର 16, 25। ଏ ଦୁଇଟା ମିଶେଇଲେ 25, 25 25। ବର୍ତ୍ତମାନ ଏଇଟା ଠିକ୍ ହେଲା। ଚାରି ବାହୁତ୍ରୟ ଏପିରେ ରହିଛି, ଏଟା ସମକୋଣୀ ତ୍ରିଭୁଜ ହବ। ସୋ ନେକ୍ସଟ, ବର୍ତ୍ତମାନ -7, -10, ସବୁ ଭେରାଇଟିର ଗୋଟେ ଗୋଟେ ଦେଇଛି। -13ର S21, ଏ ସହଜ ପଡ଼ିବ ବୋର୍ଡ଼ରେ, ସହଜ କୋଶ୍ଚିନ୍ ହେଲା। ଏ କେତେ? -7। ଇ ହେଲା, ଏ ଦୁଇଟାରେ ବାହାର କରିବା, -10, T2 minus T1, -7, 1 -10 plus 7 କେତେ ହେଲା? -3। ସୋ ସିଏ ପଚାରିଛି ଆମକୁ S21, here N ହେଲା 21। ସୋ ଏସ୍ ଏନ୍ ସୂତ୍ର n by 2 2a plus n minus 1 into d।
2a plus n
ତାହେଲେ ଏନ୍ ହେଲା 21, 21 by 2, 2 into -7 plus n minus 1 into -3। N means କେତେ?
21।
21 ଏଠି ପକା। ତାହେଲେ 21 ବାଇ 2, 2 ସତା 14, ମାଇନସ୍ 14, 21ରୁ 1 ଗଲେ 20, 20 ଇଣ୍ଟୁ ମାଇନସ୍ 3 ସମାନ 21 ବାଇ 2 ଇଣ୍ଟୁ ମାଇନସ୍ 14, 20 ତିରି 60, ମାଇନସ୍ 60 ହେଇଗଲା, ସମାନ 21 ବାଇ 2, 60, 14, 74, ମାଇନସ୍ 74, ଦୁଇରେ କାଟିଲେ କେତେ? 37 ହେଲା। ଏଟା 777 ଆନ୍ସର, ମାଇନସ୍ 777। ତାପରେ ଆଉ ଗୋଟେ ପ୍ରକାର। So Sn n into n plus 1 by 2, ଯେତେବେଳେ Sn ଥିବ Tn ପଚାରିବ। ମନେ ରଖିଥା, Tn ସୂତ୍ର ହେଲା Sn ଫେଡ଼ାଣ Sn minus 1, ଏଇଟା ତା ସୂତ୍ର। ତମକୁ କେବଳ Sn ଦେଇଥିବ, ତେଣୁ ତମେ Sn minus 1 କାଢ଼ିବ। ଅର୍ଥାତ Sn minus 1 ମାନେ n ଜାଗାରେ n minus 1 ପକେଇବ। ଏଟା n minus 1 into ଏଇ n ଜାଗାରେ n minus 1 plus 1 total by 2 ହେଲା, ସମାନ n minus 1 into 1 1 କଟିଗଲା, n by 2। ବର୍ତ୍ତମାନ Tn କାଢ଼ିବା, Sn ଫେଡ଼ାଣ S n minus 1। Sn ଏଇଟା n into n plus 1 by 2 minus S n minus 1 ନୂଆ ବାହାର କଲେ ଏଇଟା n into n minus 1 by 2 plus ଆମେ ନେଇଯିବା 2, 2 ନେଲେ ଉପରେ ରହିଲା n into n plus 1 minus ୟାର ଉପରଟା ରହିଲା n into n minus 1। ତାପରେ ଏଠୁ ଗୁଣିଦେବା, n square plus n minus n square plus n divide by 2। N square n square କଟିଗଲା, 2n by 2 ସମାନ ହେଲା n। ଆନ୍ସର ହେଉଛି n। ହେଲା। ଆଉ ଗୋଟେ ମୁଁ ଦେଇଥିଲି, ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି। ସମଷ୍ଟି ପାଇଁ ତମ ସୂତ୍ରଟା ମନେ ରଖ ସବୁବେଳେ, n into n plus 1 by, ଏଇଟା ହେଲା ସୂତ୍ର। 1000 ସଂଖ୍ୟକ ଦବ, 1000 ଇଣ୍ଟୁ 1000 ପ୍ଲସ୍ 1 ମାନେ 1001 ବାଇ 2।
1000 ପ୍ଲସ୍ 1।
ମାନେ ସେଇ ସଂଖ୍ୟାଟା ଗୁଣନ ତା ପରବର୍ତ୍ତୀ ସଂଖ୍ୟା ବାଇ କାଟିଦେବ, ଯେତିକି ହେଲା ହେଲା। ଆସନ୍ତା ଥର ଆମେ ଜ୍ୟାମିତି ଦେଖିବା।